ଏ ଅବିକା ଯିବ ତମେ?
ମୁଣ୍ଡ କେଉଁ ପାଗଳ ଭଳି। ମୋ ପ୍ୟାଣ୍ଟ ସାର୍ଟ କୋଉଠି ସଫା କରିନ?
ସଫା ହେଇଥାନ୍ତା କି?
ପ୍ୟାଣ୍ଟ ସଫା ହେଇନି ମୋର।
ତମେ ତ କିଛି କହିନ।
କହ, ସିଏମ୍ ପ୍ରୋଗ୍ରାମ ଅଛି କାଲି।
ଆରେ, ଆଜି ରାତିରେ ସଫା କରିଦେଲି, ଶୁଖିଯିବ ସକାଳୁ।
ହଁ, ରାତି ସାଙ୍ଗେ ସାଙ୍ଗେ ବାହାରିଯିବି, ଓଦା ପିନ୍ଧିକି ଯିବି।
ସାଙ୍ଗେ ସାଙ୍ଗେ ଯଦି ନ ବାହାରିବୁ ହୁଅନ୍ତା।
ହଁ, ସାଙ୍ଗେ ସାଙ୍ଗେ ସଫା ହେଇଯିବ। ଗୋଟେ ଆସିବା କଥା ନୁହଁ ଏଠି।
ତୁ ତାକୁ କହିଲୁନି?
ତାକୁ କହି ନାହିଁ କରୁଛି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ମୁଁ ଗୋଟେ ଛୋଟ ଗୋଟେ ପ୍ରାଙ୍କ କରିଥିଲି ଘରେ ବୋଉ ଉପରେ ଆଉ ଲକି ଉପରେ, ଯେଉଁଟାକି ମାନେ ମୁଁ ହଠାତ୍ ମାନେ ଗାଁକୁ ଯାଇଛି, ହଠାତ୍ ଡ୍ୟୁଟି ମୋର ପଡ଼ିଛି। ଘରେ ଖାଇବା ପିଇବା ଠିକ୍ଠାକ୍ ହେଇନି। ମୋ ପ୍ୟାଣ୍ଟ ସାର୍ଟ ବି କହିଥିଲି ସଫା କରିନାହାନ୍ତି। ଆଉ ହଠାତ୍ ରାତିରେ ମୁଁ ଅଧା ରାତିରେ ବାହାରିକି ଆସୁଛି ଡ୍ୟୁଟି। ତ ରିଆକ୍ସନ୍ କେମିତି ଥିଲା ବୋଉର, ଲକିର, ଆଉ ପୁରା ତାଙ୍କ ଭିତରେ ଝଗଡ଼ା ବି ହେଇଥାନ୍ତା, ପାଟିତୁଣ୍ଡ ବି ହେଇଥାନ୍ତା ତାଙ୍କ ଭିତରେ। ତ ଦେଖିବା। ଲକି ପୁରା ପାଗଳ ହେଇଯାଇଥିଲା, କହିଲା କ'ଣ ହଠାତ୍ କ'ଣ ଏମିତି ଇଏ ସିଏ। ତାପରେ ଗୋଟେ ପଛରେ କହିଲା ପରେ ବୋଉ କହିଲା ଏବେ ତ ଜଷ୍ଟ ଝଗଡ଼ା ହେଇଥାନ୍ତା। ଆଉ ତ ଠିକ୍ ଅଛି, ଚାଲନ୍ତୁ ଦେଖିବା, ଲେଟ୍ କରିବାନି, ଚାଲନ୍ତୁ ଦେଖିବା, ଆସନ୍ତୁ। ଲକି।
ଆଜ୍ଞା।
ବୋଉ, ମୋ ବ୍ୟାଗ୍ ପତ୍ର ବାନ୍ଧ ଘରେ।
କାହିଁକି?
ସାନ ଫୋନ୍ କରିଥିଲେ ବା, କାଲି ରାତି ଡ୍ୟୁଟି ଅଛି।
ଅବିକା ଯିବ?
ନାଇଁ।
ଏ ଅବିକା ଯିବ ତମେ?
ମୁଣ୍ଡ କେଉଁ ପାଗଳ ଭଳି। ମୋ ପ୍ୟାଣ୍ଟ ସାର୍ଟ କୋଉଠି ସଫା କରିନ?
ସଫା ହେଇଥାନ୍ତା କି?
ପ୍ୟାଣ୍ଟ ସଫା ହେଇନି ମୋର।
ତମେ ତ କିଛି କହିନ।
କହିନି? ଥରେ ତମକୁ କହିଥିଲେ, ମୋର ଆଉ ମନେ ନାହିଁ କହିବାକୁ, ତମେ ସଫା ଆଉ କରିନ।
ମତେ ତମେ କିଛି କହିନ।
ପଚାରୁଥିଲି, ପଚାରିଲିନି ତତେ? ହଁ, ସଫା
ଆଉ ସିଏ କହିନାହାନ୍ତି ତ ମତେ।
2 ଦିନ ହେଲା ଆଇଲିଣି ଯେ ପ୍ୟାଣ୍ଟ, ତମେ ଯୋଉ ରହିଲ, ଆମେ ଗଲୁ ବାହାରୁ, ତମେ ଗୋଟେ ସଫା କରିବା କଥା ନା।
ମୁଁ ସଫା, ମତେ ତ କିଛି କହିନ, ମୁଁ କଣ କହିବି ଯେ?
ରୋଷେଇ ଘର, ମୁଁ ଗଲେ ସେଇଟା ଖାଇବି।
ହଁ।
ମୁଁ ଗଲେ ସିଆଡ଼େ ଖାଇବି।
କାହିଁକି ବା?
ନାଇଁ ନାଇଁ, ମୁଁ ପଳେଇବି।
ହେଇଗଲାଣି ବା।
ନାଇଁ ନାଇଁ।
ଡାଲମା ଖାଇଦିଅ ନହେଲେ।
ନାଇଁ ନାଇଁ, ପଳେଇବି।
ଦେ, ମୋ ଡାଲମା।
ବାବା?
ହଁ।
ବାବାଙ୍କର
ବାବା କାଁ ବା କ'ଣ ଛାଡ଼ି ଦେଇକି, ମୁଁ ବାଟ ଦେଖିନି, ଛାଡ଼ି ଦେଇକି ଆସିବି। ପେଣ୍ଟ ଅତୁରା ବାଗ ନ ଅସନା ଏମିତି ପଡ଼ିଛି।
ସେମିତି ଭାଙ୍ଗିକି ରଖିଦେଇଛି। ଅସନା କାଇଁ ହବ?
ଅସନା ବାବା, ଅସନା ହେଇଥିଲା, ଯାର କିଛି ଜାଣିନ। ପୁରା ଫପୁ ଫୁଟିକି ନିଜେ ବୋଉ ଦେଖିନି କହୁଥିଲା ଲୁଣି ହେଇଯାଇଛି, ଲୁଣି ହେଇଯାଇଛି କହୁଥିଲା।
ଆରେ ମମି, ସେ କିଛି ମତେ କହିନାହାନ୍ତି। ଆରେ କହିବା କଥା ନୁହଁ।
ହଁ, କରୁଛ କର, ପ୍ୟାକିଂ କର ଜଲ୍ଦି, ତମେ ଯାହା କରୁଛ କର।
ତ ଖାଇବାକୁ ଦେ ଆଣେ।
କ'ଣ ଖାଇ କରୁଛୁ?
ଡାଲମା, ସେ ସୋଲା ବୁଟ ଯୋଉ ମନ୍ଦିରରୁ ଆଣିଥିଲା।
ମୁଁ ଖାଇବିନି।
ଆରେ, ମନ୍ଦିରରୁ ଆଣିଛି ଯୋଉ ପନିର ଫନିର ମିଶିକି।
କ୍ଷୀରି?
କ୍ଷୀରି ନୁହଁ, ତରକାରୀ। କ୍ଷୀରି ଆଣିଛି କିଏ?
ଗୋଟେ ପ୍ୟାଣ୍ଟ ସାର୍ଟ ସଫା କରିବାକୁ କୁହାହେଲାଣି 2 ଘଣ୍ଟା ହେଲାଣି। ସେ ପ୍ୟାଣ୍ଟ ସାର୍ଟ ସଫା ମାନେ 2 ଦିନ ହେଲାଣି ସଫା କରାହେଉଛି। ଲକି ବା ମୁଁ ଦୁଇଥର ଖଣ୍ଡେ କହିଛି, ମୋର ମନେ ପଡ଼ୁନି। ଥରେ ନା ଦୁଇଥର ଖଣ୍ଡେ କହିଛି, ସିଏ ଆଉ ସଫା କାହିଁ କରିବ? ଟଙ୍କା କାଲି ଟଙ୍କା କେତେବେଳେ ଯିବ?
କାଲି 2ଟା ରାତିରେ ଉଠି ଗାଧେଇ ଗାଧେଇକି 3ଟା ହବ।
ହଁ।
3ଟା।
ଆଉ ମୋ ଇଏ ଦେ ଡଙ୍ଗା ରେଡ଼ି କିଣିକି ଆଣ ନା ତିଆରି କରୁଛ?
କଦଳୀ ପଟୁଆ।
କରିସାରିଲଣି?
ନା, ହଁ।
ନା କରିବ ରାତିରେ?
ନା, ହେଇଗଲାଣି।
ମୋ ପ୍ୟାଣ୍ଟ ସାର୍ଟ କୋଉଠି ଅଛି?
ଏଇଠି ତ ହେଇଛି ଲୋକ।
ଦେଖିଲୁ ସଫା ହେଇଛି ନା ମସିନା ହେଇଛି? ସେ ଆଉ ପ୍ୟାଣ୍ଟ ସାର୍ଟକୁ ଅନେଇନି। ତୁ ବି ଟିକେ ତୋର ମନେ ପଡ଼ିଲାନି ଟିକେ କରିବାକୁ।
ନା, ମୁଁ ପଚାରିଲି ଯେ କହିଲା ପୁଅ ତ କିଛି କହିନାହାନ୍ତି ଆଉ।
କାଁ ମତେ ପଚାରିଥିଲା?
ମୁଁ ପଚାରିଲି ନା ତତେ ପଚାରିଲି?
3 ଦିନ ରହିଲି ଯେ ଗୋଟେ ସାର୍ଟ ପ୍ୟାଣ୍ଟ ସଫା ନାହିଁ। ଗୋଟେ ସିଏମ୍ ପ୍ରୋଗ୍ରାମ ଅଛି କାଲି।
ଆରେ, ଆଜି ରାତିରେ ସଫା କରିଦେଲି, ଶୁଖିଯିବ ସକାଳୁ।
ହଁ, ରାତି ସାଙ୍ଗେ ସାଙ୍ଗେ ବାହାରିଯିବି, ଓଦା ପିନ୍ଧିକି ଯିବି।
ସାଙ୍ଗେ ସାଙ୍ଗେ ଯଦି ନ ବାହାରିବୁ ହୁଅନ୍ତା।
ହଁ, ସାଙ୍ଗେ ସାଙ୍ଗେ ସଫା ହେଇଯିବ। ଗୋଟେ ଆସିବା କଥା ନୁହଁ ଏଠି।
ତୁ ତାକୁ କହିଲୁନି?
ତାକୁ କହି ନାହିଁ କରୁଛି। କ'ଣ ଠାକୁରଙ୍କର ଆଣ?
ଲକି ପଚାରିଛି, ସେ କହୁଛି ନାଇଁ, କିଛି କହିନାହାନ୍ତି। ସଫା କରିଦେଇ
ମୁଁ ଥରେ ତାକୁ କହିଥିଲି, ମୋର ମନେ ପଡୁନି।
ଏଇନେ କରିଦେ କି?
କହିଥିଲେ ମୁଁ ନିଜେ।
ରାଣ ଫାଣ ନା ଏଇନେ କ'ଣ ତୁ କହିବେନି। ରାଣ ପୁରା ରାଣ ପକେଇଦେଲା ରାଣ। ମୋ ପ୍ୟାଣ୍ଟ, ସାଦା ପ୍ୟାଣ୍ଟ ସାର୍ଟ କ'ଣ ଅଛି ଦିଅ।
କଣ ସାଧା ପ୍ୟାଣ୍ଟ ଯେ?
ତାକୁ ଖା।
ତମେ ତ ସବୁ ନେଇଛ। ଭଲ।
ରାତି 2ଟାରୁ
ଦେ ଦେ ଦେ।
କହୁଛି କହୁଛି।
ଏ ଫୁଟଉଥିଲି ମ।
କୋବି ଭଜା ହେଇଛି ନା? କୋବି ଭଜା ହେଇଛି ନା?
ଭାଜିବି।
ଏ ସେ
ମୁଁ ତ 4ଟାରୁ ଆସିକି କହିଲି କୋବି ଭଜା ମୁଁ ଖାଇବି।
4ଟାରୁ କହିଲେଣି।
ଏ ମମି କାଇଁ ତାଙ୍କ କଥା ଶୁଣୁଛନ୍ତି ଯେ?
ମୁଁ କ'ଣ କହିଲି? ତୁ ଉପରେ ଶୋଇଥିଲି।
ହଁ, ଭଲ ହଉଛନ୍ତି ଆଉ।
କୋବି ଭଜା କହିଥିଲା ନାଇଁ?
ହେଲେ ରାଣ ମମି କିଛି ମତେ ଡ୍ରେସ୍ ସଫା କରିବା କଥା କିଛି କହିନାହାନ୍ତି।
ହଁ, ରାଣ ନା ଏନେ କ'ଣ ତମକୁ କହିବେନି?
ଆଉ ପାଟି କରନା।
କଣ ପାଟି କରନା?
ଆଉ କାଇଁ ପାଣି ଦଉଛୁ ମ?
ଆରେ କ'ଣ ନିଆଁ ଲଗେଇ ସାରିଲାଣି ସିଏ। ଛୁଙ୍କ ଟିକେ ଆଉ ଟିକେ ଜୋର ଲଗଉନ। ଦେହ ମୋ ଦେହ ଛିଡ଼କୁଛି ଆଜି ଏଠି।
ଏ ହୁଅନି କାମ ତରବର ତ କରୁଛୁ ଏଇଠି।
ଦେ ଦେ ବାହାରେ।
ତୁ ଜାଣିନୁ ମୁଁ ଯିବି ଆଜି ବୋଲି?
ନାଇଁ, ମୁଁ କହୁଛି କାଲି ଯିବୁ ନା ଆଉ।
ନା।
ସେ କିଛି କହିଛନ୍ତି
ନା ନା, ମୁଁ ଜାଣିନି। ଦେଲୁ ଦେ ଭାତ ବାଢ଼େ। ତୋ ତରକାରୀଟା କାଇଁ?
ସେପଟେ ଅଛି।
କଡ଼ିଟା କାଢେ।
କ'ଣ ଭାତ ଖାଇବିନି?
ଆଉ।
ତତେ ଆମେ କହୁଛୁ ଭାତ ଛାଡେ।
ନାଇଁ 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 ନାଇଁ, ଚାନ୍ସ ନାହିଁ। ମୁଁ କହିଛି ପରଟାକୁ କୋବି ଭଜା ଖାଇବି।
ସେ କିଛି କହିନାହାନ୍ତି ମମି, ଯାହା ମିଛ କଥା ତାଙ୍କର ଖାଲି ଶୁଣୁଛନ୍ତି।
ଏ କ'ଣ ହେଇଛି?
ସେ ଭଲ ତରକାରୀ ହେଇଛି, ସୋୟା ପନିର ତରକାରୀ।
ମା ଶୋଇ ପଇଲାଣି।
ଆଉ ମା ଶୁଅନ୍ତୁ, ସେ କେତେବେଳେ ଚିଆଉଛନ୍ତି କି?
ହଉ। ଖାସ ମୋର କେବେ ହଉଛି?
ଥଣ୍ଡାକୁ।
ପେଟ ଗରମ ହେଇଯାଇଛି।
ସେ ବୁସି ବୁସି ପାଣି ଦେଲନି।
ସକାଳ ଦେଇଥିଲି ମମି।
ଦେଇଥିଲୁ।
ଆଉ।
ଏ କ'ଣ ଠାକୁରଙ୍କର ଭୋଗ?
ହଁ।
କ୍ଷୀରି ଅଛି, କ୍ଷୀରି ଖଟା।
ପଚାରିଲୁ ଖୁଡ଼ିକି ଆଣିଥିବ ଯଦି।
ଆଇଲା ନଙ୍ଗୁ।
ହଁ।
ନଙ୍ଗୁ ଆଇଲା ନଙ୍ଗୁ।
ଖେଳୁଛି।
ଆ ଯା ଭିତରେ ଖେଳିବୁ, ଯା ଘରକୁ ଯା।
ଆମର ବସୁନି।
ଭାତ ବାଢ଼ିବ ନା ଏଠି ମଣିଷ ଖାଇବ? ହଁ, ଗଲେ ଆଉ କାଲିଠୁ ଯଦି ଆସିବ ତ କହିବ। ଆଉ କାଲିଠୁ ମୁଁ ଆସିବି, ରୁହ। ଏ ସନ୍ଧ୍ୟା 7:30 ହେଲାଣି, ଆଉ ଆସିବି। ଖାସ ମୋର କାଁ ହଉଛି?
ପେଟ ଗରମ।
ତୁ ଭାତ ଦେଇଥିଲେ ଜମା ଜମା ବି ଖାଇନି ଭାତ ଦେଲେ।
ମୁଁ ଖୁଆଇଦେଲି।
କଣ ନିୟମ? ଏ ଦୟା କଲା ବେଳେ କହୁଛି ନିୟମ।
ଲୁଗାଟା କାଢ଼ିଲୁ, ଇଏ କଲୁ।
କଣ ଫ୍ୟାନ୍ ଲଗେଇଦବ, ଥଣ୍ଡା ହେଇଯିବ। ଗରମ ଗରମ ଖାଇକି ଯିବି, ବାନ୍ତି କରିବି ଆଉ ରାସ୍ତା ରାସ୍ତାରେ ବାନ୍ତି କରି ଖାଇକି ଯିବି।
କାହିଁକି ବାବା ଛାଡ଼ି ଦେଇକି ଆସିବେ?
ସେ ଶୀତ ଲାଗୁଛି, ଫ୍ୟାନ୍ ବନ୍ଦ କର।
ବାବା କହୁଥିଲା ଡାକିଲୁ ବାବାଙ୍କୁ।
କଣ?
ଆ ଫ୍ୟାନ୍ଟା ଲଗଉନୁ, ଥଣ୍ଡା ହଉ।
ବା ଶୋଇଛନ୍ତି।
ତାଠି ଏଇଟା ଲଗା। ଏଇଟା ତାତି ଯାଇଥିଲେ ତ ନର୍ତକ ଦେଇଥିଲେ ଭଲ ହେଇଥାନ୍ତା।
ର ର ଢାଳ ନା।
ଆଉ।
ଥଣ୍ଡା ହଉ।
ହଁ, କଥାଟା ଠିକ ନାହିଁ କି?
କଣ କଥା?
କହୁଛ ଫ୍ୟାନ୍ ବନ୍ଦ କର, ଶୀତ ଲାଗୁଛି ପୁଣି।
ମତେ ତ ଶୀତ ଲାଗୁଛି। ଆଉ ଦିନେ ଆଉ ଆସିବି କଣ ମତେ କହିବ ତାପରେ?
ଭଲ ହଉଛି।
କଣ ଭଲ ହଉଛି?
ଖୁଆଇଦେଲେ।
କହିଲେ କଣ ହବ?
ସେ ଖାଇବେନି, ତାଙ୍କୁ ଖୁଆଇଦେବି।
ଥଣ୍ଡା ଲୁଗାଟା ଆଣିଲି।
କରୁଛନ୍ତି। ଭଜା ଖାଇ ନଥାନ୍ତ କି କରିଥିଲେ?
ତୁ ଗଲୁ ଯା ବସା।
କୋବି ଭଜା କାଇଁ?
ବସଉନୁ, ସେ ହଉ ହଉ ଖାଇଦବ।
ଏ ଲକି, ଇଆଡ଼େ ଶୁଣ ଶୁଣ ମ ଇଆଡ଼େ। ଆଉ ଏନେ ପୋଚା ସାର୍ଟ ପ୍ୟାଣ୍ଟ ସବୁ ପିନ୍ଧିକି ଯିବି, ଗରମ ଗରମ ଖାଇକି ଯିବି, ପୋଚା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବି। କଣ ଫୁସୁରୁ ଫୁସୁରୁ ହଉଛ?
ଲାଗିଛି। ଡାକୁଛନ୍ତି ଆସ।
अरे उल्लू बनाया, बड़ा मजा आया। ଯିବି ଯିବି ଯେ କାଲି ସକାଳେ ଯିବି।
କେତେ ଅଛି? ପ୍ୟାଣ୍ଟ ସଫା ଶୁଖେଇଦବୁ ପବନରେ।
ଅଭ୍ୟାସ କରିଦେବି ପ୍ୟାଣ୍ଟ।
ଥାଉ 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 ଥାଉ, ମୁଁ ଆଡ଼ଜଷ୍ଟ କରିଦେବି। କ'ଣ କେମିତି ଲାଗିଲା? କେମିତି ଲାଗିଲା ପ୍ରିୟାଙ୍କେ?
ମୁଁ ଏଇନେ ତାକୁ ରାଗିଥାନ୍ତି।
କାହାକୁ?
ଲକିକି।
କାହିଁକି?
କାଇଁ କରିବାକୁ କହିଲୁ? ମୁଁ ପଚାରୁଛି କାଇଁ ବସ। ଆ ନା ନା, ଆ କୋବି ଭଜା ଖାଲି ପେଟ ଖାଇଦେବ ଦେଖ। ଆ।
ଭଜା ବସେଇବା।
କେମିତି ଲାଗିଲା?
କେମିତି ଲାଗିଲା ନା, ତମେ ଯାଇଥିଲ କୋବି ଭଜା ଖାଇବା, କୋବି କାଟୁଛି ଆଉ।
ମୋ ପିରାଙ୍ଗଟା କେମିତି ଲାଗିଲା?
ପିରାଙ୍ଗ ନା।
କ'ଣ କେମିତି ଲାଗିଲା?
ରାଗ ଲାଗିଲା ମତେ।
ବୋ, ତୋତେ କେମିତି ଲାଗିଲା?
ମତେ ଛାନିଆ ଲାଗିଲା, ମୁଁ କହିଲି ପଳେଇବ, ମୋ ବାବାଙ୍କୁ ଚାଲ ଡାକି ଦେଇକି ଛାଡ଼ି।
ହଁ, ଦେଖନ୍ତୁ, ଗରମ ଗରମ ବାମ୍ଫ ବାହାରୁଛି, ଭାତ ଡାଲି ଆଉ ଭୋଗ ଆସିଥିଲା ଗୋଟେ।
ଆଡ଼ୁଆ।
ମୁଁ କହିଲି କୋବି ଭଜା ଖାଇବି, କୋବି ଭଜା ମୋ ପାଇଁ ହେଇପାରିଲାନି।
ରହିଥା, ଧୀରେ ଧୀରେ ଖାଉ, ମୁଁ କରିଦଉଛି।
ହଁ, କର, ଜଲ୍ଦି ଜଲ୍ଦି କର,
କଣ ଘରର ଗୃହିଣୀ ହେଇକି। ହଉ ଲକି।
ଜଲ୍ଦି ଆ।
ଲକି।
କହୁନୁ ଯୋଉଟା କହିବା କଥା।
Yes baby.
ହଁ।
ଆଡ଼ୁଆ।
ହଉ, ଟାଟା, bye bye.
Bye bye.